କ୍ଷମା ମାଗିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଲକଡାଉନ ସମୟରେ ଜୁନ୍ 2020ରେ ବ୍ରିଟେନରେ ପାର୍ଟି ଗେଟ୍କୁ ନେଇ ବିବାଦ ଭିତରକୁ ଟାଣି ହେଇ ଆସିଥିଲେ ବୋରିସ୍ ଜନସନ୍। ଲକଡାଉନ ଲାଗୁ ହୋଇଥିବା ବେଳେ ଡାଉନିଂ ଷ୍ଟ୍ରିଟ୍ରେ ବର୍ଥଡେ ପାର୍ଟି ଆୟୋଜନ ହୋଇଥିଲା, ଯେଉଁଥିପାଇଁ ଗତ ସପ୍ତାହରେ ଫାଇନ୍ ବି ଦେଇଥିଲେ ବୋରିସ୍ ଜନସନ୍। ଜୁନ୍ 2020ରେ 10 ଡାଉନିଂ ଷ୍ଟ୍ରିଟ୍ରେ ନିଜର ଜନ୍ମଦିନ ପାର୍ଟି ପାଳିଥିଲେ ବୋରିସ୍। ହାଉସ୍ ଅଫ୍ କମନ୍ସରେ ନିଃସର୍ତ୍ତ କ୍ଷମା ମାଗି ବୋରିସ୍ କହିଛନ୍ତି ଯେ ସେ ପୋଲିସର ତଦନ୍ତକୁ ସମ୍ମାନ ଜଣାଉଛନ୍ତି, ଜାଣିଶୁଣି ନିୟମ ଭାଙ୍ଗି ନାହିଁ କିମ୍ବା ସଂସଦକୁ ବିଭ୍ରାନ୍ତ କରିନାହିଁ ବୋଲି ଜନସନ୍ କହିଛନ୍ତି।
Let me begin in all humility by saying that on the 12th of April, I received a fixed penalty notice relating to an event in Downing Street on the 19th of June 2020. I paid the fine immediately and I offered the British people a full apology. And I take this opportunity on the first available sitting day to repeat my wholehearted apology to the House. As soon as I received the notice, I acknowledged the hurt and the anger. And I said that people had a right to expect better of their Prime Minister. And I repeat that, Mr. Speaker, again in the House now. Let me also say, not by way of mitigation or excuse,
ତେଣୁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କ୍ଷମା ମାଗିଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସୌମେନ୍ଦ୍ର ବାସା ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବାସା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଏଇ ଘଟଣାକ୍ରମଟିକୁ ଆପଣ ଦେଖୁଥିଲେ, ଯେଉଁ ପ୍ରତିକ୍ରିୟା ବୋରିସ୍ ଜନସନ୍ ରଖିଛନ୍ତି, ଅପରଚ୍ୟୁନିଟି, ଗୋଟେ ସୁଯୋଗ ଭାବରେ ସେ ୟାକୁ ଭାଷାରେ କହିଛନ୍ତି ଏବଂ ତା ସହିତ ହୋଲ୍ ହାର୍ଟେଡ୍ ଆପୋଲୋଜି, ହୋଲ୍ ହାର୍ଟେଡ୍ ଆପୋଲୋଜିଟିକୁ ଆପଣ କେମିତି ଦେଖୁଛନ୍ତି? ଆମେ ଯେମିତି ଗୋଟେ ଆଲୋଚନା କରିଥାଉ, ମାନେ ଆଖିରେ ଲୁହ ନାହିଁ କାନ୍ଦୁଛି କଇଁ କଇଁ, ସେଭଳି ସ୍ଥିତି କି?
ନିହାତି ସେଇଭଳି ସ୍ଥିତି। କାରଣ ଦେଖନ୍ତୁ, ଜୁନ 2020 ମସିହାର ସେ ଘଟଣା, ଯେତେବେଳେ କି ତାଙ୍କର ନିଜ ଦେଶର ଗାଇଡଲାଇନ ଥିଲା ଯେ ଦୁଇ ଜଣରୁ ଅଧିକ ଲୋକ ଏକାଠି ଗ୍ୟାଦରିଂ ହେଇପାରିବେ ନାହିଁ। ଆଉ ସେଇ ସମୟରେ ତାଙ୍କର ସ୍ତ୍ରୀ ତଥା ଭାରତୀୟ ବଂଶୋଦ୍ଭବ ଯୋଉ ଆମର ଅର୍ଥମନ୍ତ୍ରୀ ଅଛନ୍ତି, ଯିଏକି ଋଷି ସୁନାକ, ସିଏ ତାଙ୍କ ସହିତ ମିଶି 30 ଜଣ ଲୋକଙ୍କ ସହିତ ମିଶି ଜନ୍ମଦିନର କେକ୍ କାଟିବା, ଏହା କେତେ ଦୂର ଯଥାର୍ଥ? ଯୋଉଥିରେ କି ତାଙ୍କର ସ୍ତ୍ରୀ ନିଜେ ଯେ କ୍ୟାରି ଜନସନ, ସିଏ ନିଜେ କେକ୍ ନେଇକି ଆସିଥିଲେ କ୍ୟାବିନେଟ ହଲ୍ ଭିତରକୁ ଏବଂ ସେଥିରେ କେକ୍ କାଟିବାଟା 30 ଜଣଙ୍କ ସହିତ, ଏହା ଯଥାର୍ଥ ନୁହେଁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପୋଲିସ ଦ୍ୱାରା ଯୋଉ ପେନାଲ୍ଟି ନୋଟିସ ଜାରି ହେବା ପରେ ଫାଇନ ଦେବା 50 ପାଉଣ୍ଡ, ଆଉ ତାପରେ ସାଙ୍ଗେ ସାଙ୍ଗେ ଏପୋଲୋଜି ବା କ୍ଷମା ମାଗିବା ସଂସଦ ଭିତରେ, ଏହା ତ ନିହାତି ଯୋଉ ମ୍ୟାଟର, ଯୋଉ ବିରୋଧୀ ଦଳ କଥା କହିଲେ ଯେ ଆମେ ତାଙ୍କର ବରଖାସ୍ତ ଚାହୁଁଛୁ ବା ତାଙ୍କ ଇସ୍ତଫା ଚାହୁଁଛୁ, ଏଇ ସମୟରେ ଆଉ ଗୋଟେ କଥା, ସବୁଠୁ ବଡ କଥା ହେଲା ଯେ ଆଗାମୀ କାଲି ସେ ଭାରତ ଗସ୍ତରେ ତାଙ୍କର ପ୍ରୋଗ୍ରାମ ରହିଛି, ଭାରତ ଗସ୍ତ। ତ ଏ ସମୟରେ ଏଇ ଯୋଉ ଛଳନା ବା ଯୋଉ କ୍ଷମା ମାଗିବାର ଯୋଉ କଥା ଆପଣ କହିଲେ ଯେ କୁମ୍ଭୀର କାନ୍ଦଣା ଭଳିଆ ପଦବୀକୁ ବଞ୍ଚାଇବା ପାଇଁ, ଇଏ ହଉଛନ୍ତି ବ୍ରିଟିଶର ପ୍ରଥମ ପ୍ରଧାନମନ୍ତ୍ରୀ ଯାହାକୁ ଦାୟିତ୍ୱରେ ଥିଲା ବେଳେ ହିଁ ଯୋଉ ପେନାଲ୍ଟି ନୋଟିସ ହେଇଛି, ପ୍ରଧାନମନ୍ତ୍ରୀ ପଦରେ ଥିବା ସମୟରେ ତାଙ୍କୁ ନୋଟିସ ହେଇଛି। ଇଏ ହଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ।
ମାନେ ଆପଣ ଯେମିତି ଜାଣିଛନ୍ତି ଯେ ବ୍ରିଟେନରେ ସ୍ଥିତି କିଭଳି ହୋଇଥିଲା ଏବଂ ବୋରିସ୍ ଜନସନ୍ ମଧ୍ୟ ବାରମ୍ବାର କରୋନା ସଂକ୍ରମିତ ହୋଇଥିଲେ, ଆଉ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିଥିବ ଯେ ମାନେ ଅପେକ୍ଷାକୃତ ଭାବରେ ଯିଏ ସଂକ୍ରମିତ ହେଉଛି, ଯେଉଁ ଦେଶରେ ମାନେ ସ୍ଥିତି ଅତି ବିଗିଡ଼ି ଯାଉଛି, ସେଠାକାର ପ୍ରଧାନମନ୍ତ୍ରୀ ଟିକେ ବେଶୀ ସତର୍କ ହେବେ। ଆଉ ଅନ୍ତତଃ ସେତିକି ବେଳେ କେବେ ବି କେହି ଆଶା କରୁନଥିବେ ଯେ ସିଏ ଯେଉଁଭଳି ଭାବରେ ବର୍ଥଡେ ପାର୍ଟି ସେଲିବ୍ରେସନ୍ କରିଥିଲେ ସେ କରିବେ ନାହିଁ, କିନ୍ତୁ ସେ ପ୍ରକାର ସିଏ କରିଲେ। ତାପରେ ଯେଉଁଭଳି ଭାବରେ ସେ ଆଜି ନିଜର ସ୍ପଷ୍ଟୀକରଣ ଆକାରରେ ରଖିଛନ୍ତି ଯେ ମୁଁ ସଂସଦକୁ ବିଭ୍ରାନ୍ତ କରୁନାହିଁ, ଅର୍ଥାତ୍ ଯେଉଁ କଥାଟି ସେ କହିଥିଲେ ଯେ ମୁଁ କରୋନା କଟକଣା ଭାଙ୍ଗି ନାହିଁ, ସେ କଥାଟି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, ବର୍ତ୍ତମାନ ମଧ୍ୟ ସୂଚନା ଦୋହରାଉଛନ୍ତି। ତାର ତ କରୋନା କଟକଣା ଭାଙ୍ଗି ନଥିଲେ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହୋଇଥାନ୍ତା? ବର୍ଥଡେ ପାର୍ଟିରେ କିଭଳି କରୋନା କଟକଣା ସେ ଭାଙ୍ଗିଲେ ନାହିଁ, ସେଇ କଥାଟି ତ ଆମେ ବିଶ୍ୱ ସମୁଦାୟ ନିଶ୍ଚୟ ଦେଖିଛି। ଆଉ ତା ସହିତ ବିଭ୍ରାନ୍ତିକର ସୂଚନା ଯେଉଁ ଦେଇନାହାନ୍ତି ବୋଲି ସଂସଦକୁ କହୁଛନ୍ତି, ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବିଭ୍ରାନ୍ତିକର ସୂଚନା ଦେଇଛନ୍ତି।
ଜାଣିକି ହିଁ ତାହା କହୁଛନ୍ତି, ଏହା ବିଭ୍ରାନ୍ତିକର ସୂଚନା, ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ସୂଚନା। କାରଣ ସଂସଦରେ ବଞ୍ଚିବା ପାଇଁ ଏପୋଲୋଜି ଭାବୁଛନ୍ତି ଗୋଟିଏ ମାତ୍ର ଅସ୍ତ୍ର। କିନ୍ତୁ ଦେଖନ୍ତୁ।
ଯୋଉ ପୋଲିସର ସୂଚନା ରହିଛି ଯେ 12ଟି ପାର୍ଟିରେ ସିଏ ସାମିଲ ଅଛନ୍ତି ବୋଲି ଯୋଉ ସଣ୍ଡେ ଟାଇମ୍ସ ଦାବା କରିଛି, ସେ 12ଟି ପାର୍ଟି ଭିତରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବୋରିସ ଜନସନ 6ଟି ପାର୍ଟିରେ ଇନଭଲଭ ଅଛନ୍ତି ବୋଲି ଯୋଉ ସୂଚନା ଆସିଛି, ଯୋଉଥିରେ 50ରୁ ଅଧିକ ଲୋକଙ୍କର ନାଁ ରହିଛି ଏବଂ ସେଥିରେ ଯୋଉ ମୁଁ କହିଲି ବିତ୍ତମନ୍ତ୍ରୀଙ୍କ ନାଁ ଅଛି, ବୋରିସ ଜନସନଙ୍କ ନାଁ ଅଛି। ତେବେ ଖାଲି ଗୋଟିଏ ପାର୍ଟି ନୁହଁ, ଏତେ 2020 ଜୁନ ମାନେ ସିଭିୟର ପାଣ୍ଡେମିକ ସମୟରେ ବାର୍ଥଡେ ପାର୍ଟି କରିବା ସଂସଦରେ, ଏ କଥାକୁ ତ ଗୋଟେ କେହି ବି ଗ୍ରହଣ କରିବ ନାହିଁ। ପ୍ରଧାନମନ୍ତ୍ରୀ
ଯୋଉ ଗଣିତ ରହିଛି, ଯୋଉ ସମୀକରଣ ରହିଛି, ବୋରିସ ଜନସନଙ୍କ ପାଇଁ କିଛି ଅଡୁଆ ସ୍ଥିତି ଉତ୍ପନ୍ନ ହେବ କି?
ନିହାତି ଅଡୁଆ ହେବ, କାରଣ ବର୍ତ୍ତମାନ ଯୋଉ ବିରୋଧୀ ଦଳ ତାଙ୍କର ଯୋଉ ମତାମତ ସେମାନେ ପ୍ରକାଶ କରିଛନ୍ତି ଯେ ଏ ବର୍ତ୍ତମାନ ବଞ୍ଚିବା ପାଇଁ ଯୋଉ ରାହା, ବର୍ତ୍ତମାନ ସେ ଇସ୍ତଫା ଦେବାଟା ତାଙ୍କର ଦେଶ ପ୍ରତି ନିହାତି ଶୁଭଙ୍କର ହେବ ବୋଲି ଯୋଉ ଲେବର ପାର୍ଟିର କିଛି ନେତା ଏବଂ ଯୋଉ ହାର୍ପର, ଯିଏକି ଆମର କନଜରଭେଟିଭର ଫର୍ମର ଲିଡର, ସେ ମଧ୍ୟ କହିସାରିଲେଣି ଯେ ଏହା ସମ୍ପୂର୍ଣ୍ଣ ରୂପେ ମିଛ ଛଳନା ଅଟେ, ଆଉ କିଛି ନୁହଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବାସା।